ଗୁଳିମାଡ଼ କରି ଲୁଟିନେଲେ ସୁନା ଗହଣା। ସମ୍ବଲପୁର ଧନୁପାଲିର ଗୋବିନ୍ଦତଲାର ଏକ ଗହଣା ଦୋକାନରୁ ଲୁଟ୍। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଗୁରୁତର। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଅର୍ମଦା ମାର୍ଟ ଖୋଲିବା ନାଁରେ ବଡ଼ ଧରଣର ଠକେଇ। ଫ୍ରାଞ୍ଚାଇଜ୍ ଦେବା ନାଁରେ ଓଡ଼ିଶାରୁ 12 କୋଟି ସହିତ ସାରା ଦେଶରୁ 100 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ। ଅଭିଯୁକ୍ତ ପରଶୁରାମ ପାଲକୁ ଆଗ୍ରାରୁ ପ୍ରଡକ୍ସନ ୱାରେଣ୍ଟରେ ଚୌଦ୍ୱାର ଜେଲକୁ ଆଣିଲା ଇଓଡବ୍ଲ୍ୟୁ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରୁ ନବଜାତକ ନିଖୋଜ ଅଭିଯୋଗ। କଣ୍ଟାମାଲ ବରଡ଼ିପଦର ଗାଁର ସୁଶୀଲ ସ୍ୱାଇଁଙ୍କ ଶିଶୁପୁତ୍ର ଏସ୍ଏନ୍ସିୟୁରୁ ନିଖୋଜ। ଛୁଆ ଚୋରି ହୋଇଯାଇଥିବା ନେଇ ଅଭିଯୋଗ କଲେ ପରିବାର। ସିସିଟିଭି ଯାଞ୍ଚ କରାଯାଉଥିଲେ ଅଧୀକ୍ଷକଙ୍କ ସୂଚନା। ମାହାଙ୍ଗା ଡବଲ ମର୍ଡର ମାମଲା ଶୁଣାଣିରୁ ଓହରିଲେ ବିଚାରପତି। ସପ୍ତାହକ ପରେ ଅନ୍ୟ ବିଚାରପତି କରିବେ ମାମଲାର ଶୁଣାଣି। କାହିଁକି ଓହରିଲେ ଜଷ୍ଟିସ୍ ବିପି ରାଉତରାୟ ସ୍ପଷ୍ଟ। ଏପଟେ ବଢ଼ିଛି ବିଧାୟକ ପ୍ରତାପ ଜେନାଙ୍କ ଅନ୍ତରୀଣ ସୁରକ୍ଷା। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତିଙ୍କ ଘରୁ 9 ଲକ୍ଷ ଟଙ୍କା ସହିତ ଫର୍ଚୁନର କାର୍ ଜବତ। ଭୁବନେଶ୍ୱର ସ୍ଥିତ ପଳାସପଲ୍ଲୀରୁ ଇଡି କରିଛି ଜବତ। ବରପଦା ଇଞ୍ଜିନିୟରିଂ କଲେଜରେ ଆର୍ଥିକ ଅନିୟମିତତା ମାମଲାରେ ଗତକାଲି ଚଢ଼ାଉ କରିଥିଲା ଇଡି। ପାରାଦୀପରେ ତିନୋଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ କାରଖାନା, ରିନ୍ୟୁ ଇ ଫୁଏଲ୍ ଆମୋନିଆ କାରଖାନା ଏବଂ ସିଲ୍କ୍ସ ଇଣ୍ଡିଆ ଅତ୍ୟାଧୁନିକ ରସାୟନିକ କାରଖାନାର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପାୟନ ଦ୍ୱାରା ରାଜ୍ୟରେ ଯୁବବର୍ଗଙ୍କ ନିଯୁକ୍ତି ଲକ୍ଷ୍ୟ। ଗିରଫ ହେଲେ ବୌଦ୍ଧର କୋଟିପତି ଆରଟିଓ ବସନ୍ତ ମହାପାତ୍ର। ମୋଟ 19 କୋଟି ଟଙ୍କାର ସମ୍ପତ୍ତି ଠାବ। ଭିଜିଲାନ୍ସ କୋର୍ଟରେ କରାଯିବ ହାଜର। ଭୁବନେଶ୍ୱର ଏବଂ ବେଙ୍ଗାଲୁରୁରେ ଫ୍ଲାଟ୍ କିଣିବାକୁ ଦେଇଛନ୍ତି କୋଟି କୋଟି ଟଙ୍କା।